ଭର୍ଚୁଆଲ ମାଧ୍ୟମରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଖଡ଼ଗ ପ୍ରସାଦଠାରେ ଟାଟା ବିଏସ୍ଏଲ୍ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା କୋଭିଡ ହସ୍ପିଟାଲକୁ ଆଜି ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ କୋଭିଡ ରୋଗୀଙ୍କ ପାଇଁ ମୋଟ 100ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ବେଡ୍ରେ ଅକ୍ସିଜେନ୍ ସୁବିଧା ରହିଥିବା ବେଳେ 10ଟି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି। ଓଡ଼ପଡ଼ା ଓ ହିନ୍ଦୋଳ ବ୍ଲକର ଶତାଧିକ କରୋନା ରୋଗୀ ଏଥିରେ ଉପକୃତ ହେବା ସହ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହି ଭର୍ଚୁଆଲ ଲୋକାର୍ପଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ସଦର ବିଧାୟକ ସୁଧୀର ସାମଲ, ହିନ୍ଦୋଳ ବିଧାୟିକା ସିମରାନୀ ନାୟକ, ଜିଲ୍ଲାପାଳ ଭୂମେଶ ବେହେରା, ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ପ୍ରଧାନ ଟାଟାର ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜ୍ଞାପନ କରିଛନ୍ତି ଏବଂ ଏଥିସହିତ ହସ୍ପିଟାଲ ପ୍ରତିଷ୍ଠା କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, କୋଭିଡ଼ ମହାମାରୀ ଏକ ମାନବ ସମାଜ ପ୍ରତି ଏକ ବିପଦ ସୃଷ୍ଟି କରିଛି। ଏହି ବିପଦ ସମୟରେ ଟାଟା ବିଏସ୍ଏଲ୍ ତରଫରୁ ଖଡ଼ପ୍ରସାଦରେ ଏକ କୋଭିଡ଼ ହସ୍ପିଟାଲ ଖୋଲିବା ଏକ ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ଠିକ୍ ସମୟରେ ତାଙ୍କର CSR ଆକ୍ଟିଭିଟିରେ କୋଭିଡ଼ ହସ୍ପିଟାଲ ଖୋଲିଛନ୍ତି ଏବଂ ଏହାଦ୍ୱାରା ଆମ ଏ ଅଞ୍ଚଳର ହିନ୍ଦୋଳ, ଓଡ଼ାପଡ଼ା, ବଅଁରପାଳ ଏବଂ ଢେଙ୍କାନାଳ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରୁ ଯେଉଁମାନେ କୋଭିଡ଼ ପେସେଣ୍ଟ, ସେମାନେ ମଧ୍ୟ ଆସିକି ଟ୍ରିଟମେଣ୍ଟ ହେଇପାରିବେ। ଏବଂ ତତ୍ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ଯେ କିଭଳି ଆମର ଏଠି ଏକ ହସ୍ପିଟାଲ ହେବ। ସ୍ଥାନୀୟ ବିଧାୟକ ଆଉ ଆମର ସୁଧୀର ବାବୁ ମଧ୍ୟ ତାଙ୍କର ପ୍ରଚେଷ୍ଟା ଜାରି କରିଛନ୍ତି। ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସହଯୋଗ କରି ଏକୁ ଠିକ୍ ସମୟ ଭିତରେ, 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଆଜି ଆମକୁ ଯେଉଁ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଆସିଥିଲା, ଆମକୁ କୁହାହେଇଥିଲା ଯେ ଆପଣ କେତେ ଜଲ୍ଦି ଗୋଟେ କୋଭିଡ଼ ହସ୍ପିଟାଲ କରିପାରିବେ। ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା। ଆଉ ଯେଉଁ ବି ଆମକୁ ଫ୍ୟାସିଲିଟି ଦିଆଯାଇଛି, ତାକୁ ଆମ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ହେଲା, ଏୟାର କଣ୍ଡିସନିଂ, ସେଠି ପୁରା 100% ଅକ୍ସିଜେନ୍ ସପ୍ଲାଏ କରିକିରି ଆମେ ୱିଦିନ୍ 2 ହପ୍ତା ମଧ୍ୟରେ ଏ ହସ୍ପିଟାଲ ଠିଆ କରିଛୁ, ଯେଉଁଟାକି ଆମର ଏ କମ୍ୟୁନିଟି ପାଇଁ ଡେଡିକେଟେଡ୍ ଅଛି। ଏବଂ ମୁଁ ଆଶା କରୁଛି, ଆ ଦ୍ୱାରା ଆମର ଯେତେ ଅଛନ୍ତି Covid affected people will take the advantage of this.
ଢେଙ୍କାନାଳରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।